ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପ୍ରଶ୍ନର ଉତ୍ତର ଗୁଡ଼ାକ କରିବା। ତ ପ୍ରଥମେ ଆମେ ଏକର ପ୍ରଶ୍ନର ଉତ୍ତର ଆମେ ଜାଣିବା। ତ ଚାଲ ପ୍ରଥମେ ଆମେ ପ୍ରଶ୍ନଟିକୁ ପଢ଼ିବା। ତ ଭୂଗୋଳ କିପରି ମରାଠା ସାମରିକ ରଣନୀତି ଏବଂ ରାଜ୍ୟ ଗଠନକୁ ମାର୍ଗଦର୍ଶନ କରିଥିଲା ତାହା ଆମେ ଆଲୋଚନା କର ବୋଲି କୁହାଯାଇଛି। ତ ଏଇଟା ହେଉଛି ପ୍ରଶ୍ନ ହେଲା, ବିଶେଷ କରି ପର୍ବତ ଏବଂ ଉପକୂଳରେ କୁହାଯାଇଛି ହେଲା। ତ ପର୍ବତ ଆଉ ଉପକୂଳରେ କିପରି ମରାଠା ସାମରିକ ରଣନୀତି ଥିଲା ଏବଂ ରାଜ୍ୟ ଗଠନକୁ ମାର୍ଗଦର୍ଶନ କିପରି ଭାବରେ କରିଥିଲା ତା ବିଷୟରେ ଆଲୋଚନା କରିବା ପାଇଁ କହିଛି 1 ନମ୍ବର ପ୍ରଶ୍ନ। ତ ତାର ଉତ୍ତରଟି ହେଉଛି, ମରାଠା ସାମ୍ରାଜ୍ୟର ସ୍ଥାପନ ଏବଂ ସେମାନଙ୍କର ସାମରିକ ସଫଳତା ପଛରେ ମହାରାଷ୍ଟ୍ରର ଭୌଗୋଳିକ ପରିବେଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତ ପଶ୍ଚିମଘାଟ ପର୍ବତମାଲା, ଯାହାକୁ ଆମେ ସହ୍ୟାଦ୍ରି କହିଥାଉଁ, ଏବଂ କୋଙ୍କଣ ଉପକୂଳ ମରାଠାମାନଙ୍କୁ ଏକ ପ୍ରାକୃତିକ ସୁରକ୍ଷା ପ୍ରଦାନ କରିଥିଲା। ତ ପର୍ବତମାଲାର ପ୍ରଭାବ ମଧ୍ୟ ଥିଲା, ଯେମିତି ଗରିଲା ଯୁଦ୍ଧର କୌଶଳ ଶିଖିଥିଲେ ମରାଠାମାନେ, ସେଇଥିପାଇଁ ସହ୍ୟାଦ୍ରି ପର୍ବତମାଲାର ଉଚ୍ଚ ଶିଖର ଥିଲା। ଯଦି ଆମେ କହିବା ପର୍ବତମାଲାର ଉଚ୍ଚ ଶିଖର କେଉଁଟା, ତାହେଲେ ସହ୍ୟାଦ୍ରି ହେଲା। ସେଠାରେ ଗୋଟିଏ ପର୍ବତ ଥିଲା, ତା ନାଁ ହେଉଛି ସହ୍ୟାଦ୍ରି, ସେଇଟା ହେଉଛି ଉଚ୍ଚ ଶିଖର। ସେହିପରି ଘଞ୍ଚ ଜଙ୍ଗଲ ମଧ୍ୟ ଥିଲା, ଦୁର୍ଗମ ପାହାଡ଼ିଆ ଥିଲା। ଏହିସବୁ ଗୋପନୀୟ ପଥ ଗୁଡ଼ିକ ମରାଠାମାନଙ୍କ ପାଇଁ ବରଦାନ ସଦୃଶ ଥିଲା। ସେଠାରେ ସେମାନେ ଲୁଚି ଛୁପି କରି କ'ଣ କରୁଥିଲେ? ଗରିଲା ଯୁଦ୍ଧ କରୁଥିଲେ। ତ ସେମାନେ ଏହାର ସୁଯୋଗ ନେଇ ଗରିଲା ଯୁଦ୍ଧ କୌଶଳ ବିକଶିତ କରିଥିଲେ। ମୁଗଲ କିମ୍ବା ବିଜାପୁର ଭଳି ବଡ଼ ଶତ୍ରୁ ସେନା ଯେତେବେଳେ ଭାରୀ ଅସ୍ତ୍ରଶସ୍ତ୍ର ସହ ଏହି ଅଞ୍ଚଳକୁ ଆସୁଥିଲେ, ତ ମରାଠାମାନେ ହଠାତ୍ ପାହାଡ଼ ଉପରୁ ଆକ୍ରମଣ କରି ପୁଣି ଜଙ୍ଗଲରେ ଲୁଚି ଯାଉଥିଲେ। ତ ଏଇଟା ଗୋଟେ ପ୍ରଶ୍ନର ଉତ୍ତର ଗୁଡ଼ାକ ମୁଁ ଦେଇଦେଇଛି, ତମେ ତମ ଖାତାରେ ମଧ୍ୟ ନୋଟ୍ କରିପାରିବ ହେଲା। ତ ଏଇଟା ତମେ ଡିଟେଲ୍ସ ତମେ ଲେଖିପାରିବ ଖାତାରେ। ତ ତାପରେ ଅଛି ଦୁର୍ଗ ନିର୍ମାଣ ଓ ରାଜ୍ୟ ଗଠନ। ତ ସେମାନେ ଦୁର୍ଗ ନିର୍ମାଣ କରୁଥିଲେ ଆଉ ରାଜ୍ୟ ମଧ୍ୟ ଗଠନ କରୁଥିଲେ। ତ ଛତ୍ରପତି ଶିବାଜୀ ମହାରାଜ ଏହି ପାହାଡ଼ ଗୁଡ଼ିକର ଭୌଗୋଳିକ ଗୁରୁତ୍ୱକୁ ବୁଝିପାରି ସେ ପ୍ରାୟ 300ରୁ ଅଧିକ ଦୁର୍ଗ ତିଆରି କରିଥିଲେ, ଯେମିତି ରାଜଗଡ଼, ପ୍ରତାପଗଡ଼, ସିଂହଗଡ଼ ଏପରି ଭାବରେ ନାମ ଦିଆଯାଇଥିଲା। ତ ନିର୍ମାଣ କରିଥିଲେ ଆଉ ତାର ସଂସ୍କାର ମଧ୍ୟ କରିଥିଲେ। ତ ଏହି ଦୁର୍ଗ ଗୁଡ଼ିକ ରାଜ୍ୟର ପ୍ରଶାସନିକ ଏବଂ ସାମରିକ କେନ୍ଦ୍ର ମଧ୍ୟ ଥିଲା। ପାହାଡ଼ ଉପରେ ଥିବାରୁ ଏହାକୁ ଶତ୍ରୁମାନେ ସହଜରେ ଦଖଲ କରିପାରୁ ମଧ୍ୟ ନଥିଲେ। ତାପରେ ଅଛି ଉପକୂଳ ଅଞ୍ଚଳ ଓ ନୌସେନା। ତ ମହାରାଷ୍ଟ୍ରର କୋଙ୍କଣ ଉପକୂଳ ସମୁଦ୍ର ବାଣିଜ୍ୟ କରିବା ଓ ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଥିଲା, ବା ବାଣିଜ୍ୟ ଆଉ ସୁରକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ହେଲା, କାହିଁକିନା ସେଠାରେ ମହାରାଷ୍ଟ୍ରରେ ବହୁତ ଗୁଡ଼ିଏ କୋଙ୍କଣ ଉପକୂଳ ଥିଲା ବା ସମୁଦ୍ରରେ ବାଣିଜ୍ୟ କରିବା ପାଇଁ। ତ ଶିବାଜୀ ମହାରାଜ ପ୍ରଥମ ଭାରତୀୟ ଶାସକ ଭାବେ ଏକ ଶକ୍ତିଶାଳୀ ଆଞ୍ଚଳିକ ନୌସେନା ଗଠନ କରିଥିଲେ। ତ ପଶ୍ଚିମ ଉପକୂଳରେ ସିନ୍ଧି, ପର୍ତ୍ତୁଗୀଜ ଏବଂ ବ୍ରିଟିଶମାନଙ୍କ ପ୍ରଭାବକୁ ରୋକିବା ପାଇଁ ସେ ସମୁଦ୍ର ମଧ୍ୟରେ ସିନ୍ଧୁ ଦୁର୍ଗ ଏବଂ ବିଜୟ ଦୁର୍ଗ ଭଳି ଜଳଦୁର୍ଗ ମଧ୍ୟ ନିର୍ମାଣ କରିଥିଲେ। ଏହିପରି ଭାବେ ଭୂଗୋଳ କେବଳ ସାମରିକ ରଣନୀତିକୁ ପ୍ରଭାବିତ କରିନଥିଲା, ବରଂ ଏକ ସ୍ୱାଧୀନ ମରାଠା ରାଜ୍ୟ ଗଠନର ମୂଳଦୁଆ ମଧ୍ୟ ସାଜିଥିଲା। ତ ଏଇଟା ତମେ ସବୁ ଡିଟେଲ୍ସରେ ତମେ ଲେଖିପାରିବ ହେଲା। ମୁଁ ସବୁ ତ ଲେଖିଦେଇଛି, ତମେ ତମ ଖାତାରେ ନୋଟରେ ଲେଖିପାରିବ ସବୁ ପ୍ରଶ୍ନର ଉତ୍ତର ଗୁଡ଼ାକ ହେଲା। ତାପରେ ଆମେ ଜାଣିବା 2ର ପ୍ରଶ୍ନ ଦେଖିବା। ତ ମନେକର ଯେ ତୁମେ ଛୋଟ ପିଲାମାନଙ୍କ ପାଇଁ ଜଣେ ମରାଠା ନେତାଙ୍କର ଏକ ସଂକ୍ଷିପ୍ତ ଜୀବନ ପ୍ରସ୍ତୁତ କରୁଛ ହେଲା, ଜୀବନୀ। ତ ଜାନୋଜୀ ଆଙ୍ଗ୍ରେ, ବାଜିରାଓ ପ୍ରଥମ, ମହାଦଜୀ ସିନ୍ଦେ, ଅହଲ୍ୟାବାଇ ହୋଲକର କିମ୍ବା ତାରକାବାଇଙ୍କ ମଧ୍ୟରୁ ଜଣଙ୍କୁ ବାଛ ବୋଲି କହିଛି। ତ ଏତିକି ମଧ୍ୟରୁ ଆମେ ଜଣଙ୍କୁ ବାଛିବା ଆଉ ତାଙ୍କ ବିଷୟରେ ଆମେ ପ୍ରେରଣାଦାୟୀ କିପରି ଥିଲା ବା ତାଙ୍କଠାରୁ ଆମେ କ'ଣ କ'ଣ ଶିଖିଛୁ ତାହା ମଧ୍ୟ ଆମେ ଲେଖିବା। ତ ପ୍ରଶ୍ନ ଗୁଡ଼ିକ ସେଇଟା ଦେଇଛି। ତାପରେ ଆମେ ଆଲୋକପାତ କରି 3ରୁ 4ଟି ଅନୁଚ୍ଛେଦ ମଧ୍ୟ ଲେଖିବା ପାଇଁ କହିଛି। ସେମାନେ ସମ୍ମୁଖୀନ ହୋଇଥିବା ବିଭିନ୍ନ ଆହ୍ୱାନ ମଧ୍ୟରୁ ଗୋଟିଏ ବିଷୟରେ ଆଲୋଚନା କର ବୋଲି କହିଛି। ତ ଏତିକି ମଧ୍ୟରୁ ଆମେ ଗୋଟିଏଙ୍କ ବିଷୟରେ ପୁରା ଲେଖିବା ହେଲା। ଏଇଟା ସବୁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ତମେ ସବୁ ଲେଖିବାକୁ ପଡ଼ିବ ହେଲା, କାହିଁକିନା ବଡ଼ ବଡ଼ କୋଶ୍ଚିନ୍ ଦେଇଛି ପ୍ରଶ୍ନ ଗୁଡ଼ାକ, ସେଇଥିପାଇଁ ଉତ୍ତର ବି ବଡ଼ ବଡ଼ ହେବ ବା ଲମ୍ବା ହେବ। ଆଉ ଏଟା ସବୁ 5 ମାର୍କର। ତ ଚାଲ ଆମେ ଉତ୍ତରଟିକୁ ଦେଖିବା। ତ ଛୋଟ ପିଲାମାନଙ୍କ ପାଇଁ ମୁଁ ମରାଠା ସମାଜ ସବୁଠାରୁ ବୀର ଏବଂ ସାହସୀ ମହିଳା ଶାସିକା ବା ମାତୃଶ୍ରୀ ଅହଲ୍ୟାବାଇ ହୋଲକରଙ୍କୁ ବାଛିଛି। ତ ଆମେ ଯଦି ଦେଖିବା, କାହିଁକି ନା ଆମେ ତ ଗୋଟିଏ ଛୋଟ ପିଲାମାନେ, ତମେ ମାନେ କ'ଣ ଗୋଟିଏ ଛୋଟ ପିଲାମାନେ ହେଲା, ସେଇଥିପାଇଁ ଯଦି ଆମେ କହିବା ମରାଠା ସାମ୍ରାଜ୍ୟର ସବୁଠାରୁ ବୀର ଆଉ ସାହସୀ କିଏ ମହିଳା ଯଦି ଦେଖିବା, ତାହେଲେ ସେଥିରେ ଥିଲେ ଅହଲ୍ୟାବାଇ, ହେଲା। ତ ଅହଲ୍ୟାବାଇ ଗୋଟିଏ ସାହସୀ ମହିଳା ଆଉ ବୀର ଥିଲେ। ତ କାହିଁକି ନା ଆମେ ତମେ ମାନ ଗୋଟିଏ ଛୋଟ ପିଲା, ସେଇଥିପାଇଁ ଅହଲ୍ୟାବାଇଙ୍କ ବିଷୟରେ ତମେ ଜାଣିବା ବହୁତ ଭଲ ହେବ। ତ ତାଙ୍କ ଜୀବନୀ ପ୍ରତ୍ୟେକ ଶିଶୁ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ ଅଛି। କ'ଣ କ'ଣ ଶିଖିବା ତାଙ୍କଠାରୁ, ଚାଲ ଆମେ ଦେଖିବା। ତ ପ୍ରାରମ୍ଭିକ ଜୀବନ ପ୍ରେରଣା ବିଷୟରେ ପ୍ରଥମେ ଜାଣିବା। ଯେମିତି ଅହଲ୍ୟାବାଇ ହୋଲକାର ମାଲୱା ପ୍ରାନ୍ତର ଜଣେ ମହାରାଣୀ ଥିଲେ, ଯାହାକୁ ଆମେ ଇନ୍ଦୋର କହୁଛୁ, ହେଲା। ଜଣେ ସାଧାରଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ଦୟାଳୁ ସ୍ୱଭାବ ଏବଂ ବୁଦ୍ଧିମତ୍ତା ଦେଖି ମରାଠା ସୁବେଦାରମାନେ ମହ୍ଲାର ରାଓ ହୋଲକରଙ୍କ ତାଙ୍କୁ ନିଜର ବୋହୂ କରି ନେଇଥିଲେ। ଅହଲ୍ୟାବାଇ କେବଳ ଜଣେ ଶାସିକା ନଥିଲେ, ବରଂ ଜଣେ ପ୍ରଜାବତ୍ସଳ ମା ମଧ୍ୟ ଥିଲେ। ସେ ନିଜ ସାମ୍ରାଜ୍ୟକୁ ବା ପ୍ରଜାମାନଙ୍କୁ ନିଜ ସନ୍ତାନ ଭଳି ଭଲ ପାଉଥିଲେ ଏବଂ ସେମାନଙ୍କ ଦୁଃଖ ଦୂର କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ମଧ୍ୟ ରହୁଥିଲେ, ଯାହା ପିଲାମାନଙ୍କୁ ଦୟାଳୁ ହେବାକୁ ପ୍ରେରଣା ମଧ୍ୟ ଦେଇଥାଏ। ତମେମାନେ ଏଇଟା ସବୁ ଜାଣିପାରିବ, ହେଲା, କିପରି ଦୟାଳୁ ଥିଲେ ସେମାନେ। ତାପରେ ସେ ଶାସନ ଏବଂ ମହାନ କାର୍ଯ୍ୟ କିପରି କରିଥିଲେ ତା ବିଷୟରେ ଜାଣିବା। ତ ଅହଲ୍ୟାବାଇ ନିଜ ଶାସନ କାଳରେ ଶିଳ୍ପ, ବାଣିଜ୍ୟ ଏବଂ କୃଷିର ବହୁତ ବିକାଶ କରିଥିଲେ। ସେ ଇନ୍ଦୋରକୁ ଏକ ଛୋଟ ଗାଁରୁ ଏକ ସୁନ୍ଦର ସମୃଦ୍ଧ ସହରରେ ପରିଗଣିତ କରିଦେଇଥିଲେ, ବା ଗୋଟିଏ ଛୋଟ ଗାଁକୁ ସେ ବହୁତ ବଡ଼ ସୁନ୍ଦର ସହର କରିଥିଲେ। ସେ ସମଗ୍ର ଭାରତରେ ଶହ ଶହ ମନ୍ଦିର କରିଥିଲେ, ଜଳାଶୟ, ଧର୍ମଶାଳା ଏବଂ ମାଗଣା ଅନ୍ନଛତ୍ର ମଧ୍ୟ କରିଥିଲେ। ବାରାଣାସୀର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟ ପୁନର୍ନିର୍ମାଣ ସେ ହିଁ କରାଇଥିଲେ। ସେ ଜଣେ ଅତ୍ୟନ୍ତ ସାହସୀ ନାରୀ ଥିଲେ, ଯିଏ ନିଜ ସେନାକୁ ନେତୃତ୍ୱ ଦେଇ ଯୁଦ୍ଧ ମଧ୍ୟ କରୁଥିଲେ। ତୀର ଚାଳନାରେ ମଧ୍ୟ ପାରଙ୍ଗମ ଥିଲେ ସେ। ତାପରେ ଆମେ ଜାଣିବା ସମ୍ମୁଖୀନ ହୋଇଥିବା ପ୍ରମୁଖ ଆହ୍ୱାନ ବିଷୟରେ। ତ କ'ଣ କ'ଣ ତାଙ୍କ ପ୍ରମୁଖ ଆହ୍ୱାନ ଥିଲା? ଯେମିତି ଅହଲ୍ୟାବାଇଙ୍କ ଜୀବନ ଅନେକ ଦୁଃଖ ଏବଂ ଆହ୍ୱାନରେ ଭରା ଥିଲା। ଖୁବ୍ କମ୍ ବୟସରେ ଏକ ଯୁଦ୍ଧରେ ତାଙ୍କ ସ୍ୱାମୀ ଖଣ୍ଡେରାଓ ହୋଲଦାର ଶହୀଦ ହୋଇଯାଇଥିଲେ ଓ ଏହାର କିଛି ବର୍ଷ ପରେ ତାଙ୍କ ଶ୍ୱଶୁର ଏବଂ ଏକମାତ୍ର ପୁତ୍ରଙ୍କର ମଧ୍ୟ ମୃତ୍ୟୁ ହେଲା। ତ ସେହି ସମୟରେ ଜଣେ ମହିଳାଙ୍କ ପାଇଁ ଏକାକୀ ରାଜ୍ୟ ସମ୍ଭାଳିବା ଏକ ବିରାଟ ଆହ୍ୱାନ ଥିଲା। ପଡ଼ୋଶୀ ରାଜ୍ୟର ଶତ୍ରୁ ଏବଂ ନିଜ ରାଜ୍ୟର କିଛି ମନ୍ତ୍ରୀ ତାଙ୍କୁ ଦୁର୍ବଳ ଭାବି ରାଜ୍ୟ ଅଧିକାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅହଲ୍ୟାବାଇ ଭାଙ୍ଗି ନ ପଡ଼ି ସାହସର ସହ ସେହି ବିଦ୍ରୋହକୁ ଦମନ କରିଥିଲେ ଏବଂ ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ଅତି ଗୌରବର ସହ ଶାସନ କରି ପ୍ରମାଣ କଲେ ଯେ ନାରୀ ଶକ୍ତି ଅଦମ୍ୟ ଅଛି ବୋଲି। ତ ଏଇଟା ତମେ ଲେଖିପାରିବ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ, 2ର ପ୍ରଶ୍ନର ଉତ୍ତର। ତାପରେ ଆମେ ଜାଣିବା 3 ନମ୍ବରକୁ ଦେଖିବା, 3ର ପ୍ରଶ୍ନର ଉତ୍ତର। ତ ଆଜିକାର ଗୋଟିଏ ମରାଠା ଦୁର୍ଗ, ଯେପରି ଆମେ କହିପାରିବା ରାୟଗଡ଼ା, ସିନ୍ଧୁଦୁର୍ଗ, ଝିଞ୍ଜି ଓ ପ୍ରତାପଗଡ଼, ଯଦି ତୁମେ ପରିଦର୍ଶନ କରିଥିବ ବା ତମେ କେବେ ବୁଲି ଯାଇଥିବ, ହେଲା, ଯେମିତି ସିନ୍ଧୁଦୁର୍ଗ, ଜିମ୍ବି, ପ୍ରତାପଗଡ଼ ଏଇସବୁ, ତ ଏଇଟା ଗୋଟିଏ ମରାଠା ଦୁର୍ଗ, ହେଲା। ତ ତେବେ କେଉଁଠିକୁ ତୁମେ ବାଛିବ ବୋଲି କହିଛନ୍ତି, ହେଲା। ଆଉ ଯଦି ବାଛିବ ତାହେଲେ କାହିଁକି ବାଛିବ ବୋଲି କୁହାଯାଇଛି। ତ ଏହାର ଇତିହାସ, ସ୍ଥାପତ୍ୟ ଆଉ ରଣକୌଶଳ ଉପରେ ତମେ ଲେଖିବ ବୋଲି କହୁଛି। ଆଉ ଶ୍ରେଣୀରେ ଡିଜିଟାଲ ଉପସ୍ଥାପନ କିମ୍ବା ପୋଷ୍ଟର ମାଧ୍ୟମରେ ତୁମର ନିଷ୍କର୍ଷ ଗୁଡ଼ିକୁ ଉପସ୍ଥାପନ କର। ତ ଯେଉଁଟା ତମେ ନିଷ୍କର୍ଷ ଲେଖିବ ତାହା ତମର ପୋଷ୍ଟରରେ ତମେ ଚିତ୍ର ଆଙ୍କିକି ତମେ ଦେଖେଇ ପାରିବ ବୋଲି କହୁଛି। ତ ବହୁତ ଲମ୍ବା କୋଶ୍ଚିନ୍ ଅଛି, ତ ତାର ଆନ୍ସର ବି ଲମ୍ବା ହେବ, ହେଲା। ତ ତମେ ଏସବୁ ଲେଖିବାକୁ ପଡ଼ିବ। ତ ଚାଲ ଆମେ ଉତ୍ତରଟିକୁ ଦେଖିବା। ତ ଯଦି ମୋତେ କୌଣସି ଗୋଟିଏ ମରାଠା ଦୁର୍ଗ ପରିଦର୍ଶନ କରିବାର ସୁଯୋଗ ମିଳିଥାଏ, ତେବେ ମୁଁ ସମୁଦ୍ର ମଧ୍ୟରେ ଅବସ୍ଥିତ ସିନ୍ଧୁ ଦୁର୍ଗକୁ ବାଛିବି। ତ ଏଇଟା ମୋର ପର୍ସନାଲି ଏମିତି କହୁଛି, ହେଲା, କାହିଁକି ନା ମୁଁ ସିନ୍ଧୁ ଦୁର୍ଗ ବାଛିଛି, ସେଇଥିପାଇଁ ମୁଁ ସିନ୍ଧୁ ଦୁର୍ଗ ବିଷୟରେ ଲେଖୁଛି। ତ ତମେ ବି ମଧ୍ୟ ଏଇଟା ଲେଖିପାରିବ, ହେଲା, କିଛି ଏମିତି କିଛି ଭୁଲ ହେବ ନାହିଁ। ତ ଏଇଟା ଉତ୍ତର ଅଛି, ତମେ ସବୁକୁ ଲେଖିପାରିବ। ତ ମୁଁ ସିନ୍ଧୁ ଦୁର୍ଗ ବିଷୟରେ ଲେଖିପାରିବି। ତ ବାଛିବାର କାରଣ କ'ଣ ଆଉ ଇତିହାସ କ'ଣ ସିନ୍ଧୁ ଦୁର୍ଗ ବିଷୟରେ ଆମେ ଜାଣିବା, କାହିଁକି ବାଛିଲୁ। ତ ମୁଁ ସିନ୍ଧୁ ଦୁର୍ଗକୁ ଏଥିପାଇଁ ବାଛିବି କାରଣ ଏହା ଭାରତର ସାମରିକ ଇତିହାସ ଏକ ବିଚକ୍ଷଣ ପ୍ରମାଣ। ତମେ ଏମିତି ଲେଖିପାରିବ, ହେଲା, ଯେମିତି ଅଛି ସେମିତି। ମୁଁ କହୁଛି ତାମାନେ ମୁଁ ବି ହେଇପାରେ ଆଉ ତମେ ମାନେ ବି ହେଇପାର, କାହିଁକି ନା ତମେ ଲେଖିଲେ ତ ମୁଁ ହିଁ ଲେଖିବ। ତ ଛତ୍ରପତି ଶିବାଜୀ ମହାରାଜ 1664 ମସିହାରେ ମହାରାଷ୍ଟ୍ରର ମାଲୱାନ ଉପକୂଳରେ କୁର୍ତେ ଦ୍ୱୀପ ଉପରେ ଏହି ଜଳଦୁର୍ଗ ନିର୍ମାଣ କରିଥିଲେ। ପଶ୍ଚିମ ଉପକୂଳରେ ବିଦେଶୀ ଶକ୍ତି ଯେମିତି ବ୍ରିଟିଶ, ପର୍ତ୍ତୁଗୀଜ, ଜଞ୍ଜିବାର, ସିନ୍ଧି ସେମାନଙ୍କର ବଢ଼ୁଥିବା ପ୍ରଭାବକୁ ରୋକିବା ପାଇଁ ଏବଂ ମରାଠା ନୌସେନାକୁ ଶକ୍ତିଶାଳୀ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେହି ଦୁର୍ଗର, ହେଲା। ତ ସ୍ଥାପତ୍ୟ କିପରି ହୋଇଥିଲା? ତ ସିନ୍ଧୁ ଦୁର୍ଗର ସ୍ଥାପତ୍ୟ ଶୈଳୀ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। କିପରି ଥିଲା? ଏହି ଦୁର୍ଗ ପ୍ରାୟ 48 ଏକର ପରିମିତ ଅଞ୍ଚଳରେ ବିସ୍ତୃତ ଥିଲା ଏବଂ ଏହାର ପ୍ରାଚୀରର ଲମ୍ବ ପ୍ରାୟ 3 କିଲୋମିଟର ଥିଲା। ସମୁଦ୍ରର ପ୍ରବଳ ଜୁଆର ଏବଂ ପବନକୁ ରକ୍ଷା କରିବା ପାଇଁ ଏହାର କାନ୍ଥଗୁଡ଼ିକୁ ବହୁତ ମୋଟା କରାଯାଇଥିଲା।
କାନ୍ଥର ମୂଳଦୁଆ ପାଇଁ ତରଳ ସୀସା ବ୍ୟବହାର ମଧ୍ୟ କରାଯାଉଥିଲା, ଯାହାଦ୍ୱାରା ଶହ ଶହ ବର୍ଷ ଧରି ଲୁଣି ପାଣିରେ ରହିବା ସତ୍ତ୍ୱେ ମଧ୍ୟ ଏହା ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅଛି। ଦୁର୍ଗ ଭିତରେ ମିଠା ପାଣିର ତିନିଟି କୂଅ ମଧ୍ୟ ଅଛି, ଯାହା ଚାରିପଟେ ଲୁଣି ସମୁଦ୍ର ଥାଇ ମଧ୍ୟ ସେଠାରେ ସୈନ୍ୟମାନଙ୍କ ପାଇଁ ପାନୀୟ ଜଳର ସୁବିଧା ଯୋଗାଇ ଦେଉଥାଏ। ତ ତାପରେ ରଣକୌଶଳର ଗୁରୁତ୍ୱ କିପରି ଅଛି? ଯେମିତି ଗୋପନୀୟ ପ୍ରବେଶ ପଥ ଥିଲା, ତ ସେଠାରେ କ'ଣ କରାଯାଉଥିଲା? ସିନ୍ଧୁ ଦୁର୍ଗର ମୁଖ୍ୟ ପ୍ରବେଶ ଦ୍ୱାର ଥିଲା। ଏପରି ଭାବରେ ନିର୍ମାଣ କରାଯାଇଛି ଯେ ବାହାରୁ ସମୁଦ୍ର ମଧ୍ୟରୁ ଶତ୍ରୁ ଜାହାଜକୁ ଏହା ଆଦୌ ଦେଖାଯାଇ ପାରିବ ନାହିଁ। ତ ଯେତେବେଳେ ଶତ୍ରୁ ଆସୁଥିଲେ, ସେଇଟା ଦରବାଜାକୁ ଦେଖିପାରୁନଥିଲେ, ହେଲା, ପ୍ରବେଶ ଦ୍ୱାରକୁ କେବଳ ସିନ୍ଧୁର ଲୋକମାନେ ହିଁ ବା ମରାଠାମାନେ ହିଁ ଦେଖିପାରୁଥିଲେ। ତାପରେ ପ୍ରାକୃତିକ ପ୍ରତିବନ୍ଧକ ମଧ୍ୟ ଥିଲା। ଯେମିତି ଦୁର୍ଗ ଚାରିପାଖରେ ପାଣି ଭିତରେ ବଡ଼ ବଡ଼ ପଥର ମଧ୍ୟ ରଖାଯାଇଥିଲା, ଯାହା ଶତ୍ରୁଙ୍କ ବଡ଼ ବଡ଼ ଯୁଦ୍ଧ ଜାହାଜକୁ ଦୁର୍ଗ ପାଖକୁ ଆସିବାରେ ବାଧା ସୃଷ୍ଟି ହେଉଥିଲା। ଏହି ରଣକୌଶଳ ଯୋଗୁଁ କୌଣସି ବିଦେଶୀ ଆକ୍ରମଣକାରୀ ଏହି ଦୁର୍ଗକୁ ସହଜରେ ଜିତି ପାରିନଥିଲେ। ତାପରେ ଯେଉଁଟା କହୁଥିଲା ପୋଷ୍ଟର ଏବଂ ଉପସ୍ଥାପନ ପାଇଁ ନିଷ୍କର୍ଷ ଲେଖିବା ପାଇଁ, ତାହା ମଧ୍ୟ ତମେ ଗୋଟିଏ ପୋଷ୍ଟରରେ ତମେ ଚିତ୍ର ଆଙ୍କି ପାରିବ, ଯାହା ମୁଁ ଲେଖିଦେଇଛି, ହେଲା। ତ ଶ୍ରେଣୀ ଗୃହରେ ଉପସ୍ଥାପନ ପାଇଁ ମୁଁ ଏକ ପୋଷ୍ଟର ପ୍ରସ୍ତୁତ କରିବି, ଯେଉଁଥିରେ ସିନ୍ଧୁ ଦୁର୍ଗର ଚିତ୍ର, ହେଲା। ତମେ ପ୍ରଥମେ ସିନ୍ଧୁ ଦୁର୍ଗର ଚିତ୍ର କରିପାରିବ। ଯଦି ତମେ ଜାଣିନାହ, ତାହେଲେ ତମେ ଗୁଗୁଲରେ ସର୍ଚ୍ଚ କରିପାରିବ, ହେଲା। ସିନ୍ଧୁ ଦୁର୍ଗ ଲେଖିବ, ତାହେଲେ ସିନ୍ଧୁ ଦୁର୍ଗର ଚିତ୍ର ଗୁଡ଼ାକ, ଫଟୋ ଗୁଡ଼ାକ ଆସିପାରିବ। ତାପରେ ସେଟା ଶିବାଜୀ ମହାରାଜାଙ୍କର ନୌସେନାର ପତାକା ମଧ୍ୟ ତମେ ସେଟା ଚିତ୍ର କାଟିପାରିବ। ତାପରେ ଏହାର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ତମେ ସ୍ଥାନାନ୍ତରିତ କରିପାରିବ, ଯେପରି ଶିବାଜୀଙ୍କ ବିଷୟରେ ଜଣ ଜଣ ବି ଅଛି, ତାହା ତମେ ଲେଖିପାରିବ, ହେଲା, ବା ଚିତ୍ର ଆଙ୍କିପାରିବ। ଆଉ ତ ଏହି ଅନୁସନ୍ଧାନରୁ ଏହି ନିଷ୍କର୍ଷ ମିଳେ ଯେ ଶିବାଜୀ ମହାରାଜ କେବଳ ସ୍ଥଳଭାଗରେ ନୁହେଁ, ବରଂ ସମୁଦ୍ରରେ ମଧ୍ୟ ଭାରତର ସୁରକ୍ଷା ପାଇଁ ଦୂରଦୃଷ୍ଟି ସମ୍ପନ୍ନ ଥିଲେ। କାହିଁକିନା ଶିବାଜୀ କେବଳ ସ୍ଥଳଭାଗରେ ନୁହେଁ, ଜଳ ଭାଗରେ ମଧ୍ୟ ସେ ତାଙ୍କର ନୌକାରେ ତାଙ୍କ ଶତ୍ରୁଙ୍କୁ ଆକ୍ରମଣ କରୁଥିଲେ। ତେଣୁ ତାଙ୍କୁ ଭାରତୀୟ ନୌସେନାର ଜନକ ବୋଲି କୁହାଯାଏ, କାହିଁକିନା ସେ ସ୍ଥଳଭାଗ ସଙ୍ଗେ ସଙ୍ଗେ ଜଳଭାଗକୁ ମଧ୍ୟ ଦେଖୁଥିଲେ। ସେଇଥିପାଇଁ ଭାରତୀୟ ନୌସେନାର ଜନକ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଆମେ ଜାଣିବା 4 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ାକ। ତ ବ୍ରିଟିଶମାନେ ମୋଗଲ କିମ୍ବା ଅନ୍ୟ କୌଣସି ଶକ୍ତି ଅପେକ୍ଷା ମରାଠାମାନଙ୍କ ଠାରୁ ଭାରତର ଅଧିକ ଅଙ୍ଗ ଅଧିକୃତ କରିଥିଲେ। ଏହି ଅଧ୍ୟାୟର କେଉଁ ପରିଣାମ ଏହି ଧାରଣାକୁ ସମର୍ଥନ କରୁଛି? ତ ଏଠାରେ କୁହାଯାଇଛି ଯେ ବ୍ରିଟିଶମାନେ ମୋଗଲ ଆଉ କିମ୍ବା ଅନ୍ୟ ସେ ଶକ୍ତି ଉପରେ ମରାଠାମାନଙ୍କୁ କିପରି ଭାବରେ ପରାସ୍ତ କରିଥିଲେ, ବା ବ୍ରିଟିଶମାନେ ମୋଗଲ ଅପେକ୍ଷା ମରାଠାମାନଙ୍କ ଠାରୁ କିପରି ଭାବରେ ବହୁତ ଗୁଡ଼ିଏ ଆକ୍ରମଣ କରିଥିଲେ ବା ଯୁଦ୍ଧ ହୋଇଥିଲା, ତା ବିଷୟରେ ଲେଖ ବୋଲି କହିଛି। ତ ଚାଲ ପ୍ରଶ୍ନର ଉତ୍ତର ଦେଖିବା। ତ ଏହି ଉକ୍ତିଟି ସମ୍ପୂର୍ଣ୍ଣ ସତ୍ୟ ଯେ ଭାରତରେ ବ୍ରିଟିଶ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସେମାନଙ୍କୁ ସବୁଠାରୁ ବଡ଼ ପ୍ରତିବନ୍ଧକ ଏବଂ ଶେଷ ଶକ୍ତିଶାଳୀ ଆହ୍ୱାନ ମରାଠାମାନଙ୍କ ଠାରୁ ହିଁ ମିଳିଥିଲା। କାହିଁକିନା ବ୍ରିଟିଶ ସାମ୍ରାଜ୍ୟକୁ ଯଦି କିଏ ଆହ୍ୱାନ ଦେଇଥିଲା, ତାହେଲେ ମରାଠାମାନେ ହିଁ ଦେଇଥିଲେ, କାହିଁକିନା ଶକ୍ତିଶାଳୀ ଥିଲେ, ହେଲା, ମରାଠାମାନେ, ଯେମିତି ଶିବାଜୀ, ହେଲା। ତ ପ୍ରମାଣ 1, ତ ଆମେ କହିପାରିବା ତିନୋଟି ପ୍ରମାଣ ଅଛି କାହିଁକି ସେ ବ୍ରିଟିଶ ମାନଙ୍କୁ ମୋଗଲମାନେ, ସରି, ବ୍ରିଟିଶ ମାନଙ୍କୁ କାହିଁକି ମରାଠାମାନେ ଏମିତି କଷ୍ଟ ଲାଗୁଥିଲା, ହେଲା, ହରାଇବା ପାଇଁ। ତାର ଆମେ ତିନୋଟି ପ୍ରମାଣ ଲେଖିବା। ତ ତମେ ଲେଖିପାରିବ ଯେମିତି ସାମ୍ରାଜ୍ୟର ବ୍ୟାପକତା। ତ ସାମ୍ରାଜ୍ୟର ବହୁତ ବ୍ୟାପକତା ଥିବାରୁ ବ୍ରିଟିଶ ମାନେ ହରାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, ବା ସେ ବହୁତ ଚେଷ୍ଟା କରି ମଧ୍ୟ ବିଫଳ ହେବାର ମଧ୍ୟ ଚାନ୍ସ ଥିଲା, ହେଲା। ହେଲେ ବିଫଳ ନ ହେଲେ ବହୁତ କଷ୍ଟ ଲାଗିଥିଲା ସାମ୍ରାଜ୍ୟଙ୍କୁ ହରାଇବା ପାଇଁ। ତ 1800 ଶତାବ୍ଦୀରେ ମୋଗଲ ସାମ୍ରାଜ୍ୟର ପତନ ପରେ ମରାଠାମାନେ ଉତ୍ତରରେ ଅଟକ ବା ପାକିସ୍ତାନ ଠାରୁ ଆରମ୍ଭ କରି ଦକ୍ଷିଣରେ ତାଞ୍ଜୋର ପର୍ଯ୍ୟନ୍ତ ଏବଂ ପୂର୍ବରେ ଓଡ଼ିଶା ଓ ବେଙ୍ଗଲ ସୀମା ପର୍ଯ୍ୟନ୍ତ ନିଜର ପ୍ରଭାବ ବିସ୍ତାର କରିଥିଲେ। କାହିଁକିନା ବହୁତ ଗୁଡ଼ିଏ ବା ବହୁତ ବଡ଼ ଏରିଆରୁ, ହେଲା, କାହିଁକିନା ସେମାନେ ବ୍ରିଟିଶ ମାନଙ୍କ ବା ମରାଠାମାନେ ବହୁତ ଗୁଡ଼ିଏ ବହୁତ ଏରିଆରୁ କବ୍ଜା କରିଥିଲେ, ହେଲା। ଯେହେତୁ ମରାଠାମାନେ ବହୁତ ଏରିଆରୁ କବ୍ଜା କରିଥିଲେ ଭାରତକୁ ପାକିସ୍ତାନ ପର୍ଯ୍ୟନ୍ତ, ଭାରତରୁ ପାକିସ୍ତାନ ତକ, ସେଇଥିପାଇଁ ବ୍ରିଟିଶମାନଙ୍କୁ ବହୁତ କଷ୍ଟ ହେଉଥିଲା ହରାଇବା ପାଇଁ ମରାଠାମାନଙ୍କୁ। ତ ବ୍ରିଟିଶମାନେ ଯେତେବେଳେ ଭାରତ ଅଧିକାର କରିବାକୁ ଚାହିଁଥିଲେ, ସେତେବେଳେ ସେମାନଙ୍କ ସାମ୍ନାରେ ମୋଗଲ ନୁହେଁ ବରଂ ମରାଠା ସାମ୍ରାଜ୍ୟ ସବୁଠାରୁ ବଡ଼ ଶକ୍ତି ଭାବେ ଛିଡ଼ା ହୋଇଥିଲା। କାହିଁକିନା ମୋଗଲମାନେ ସେତେ ଶକ୍ତିଶାଳୀ ନଥିଲେ ଯେତିକି ଶକ୍ତିଶାଳୀ ମରାଠାମାନେ ଥିଲେ। ସେଇଥିପାଇଁ ବ୍ରିଟିଶମାନଙ୍କୁ ବା ଇଂରେଜମାନଙ୍କୁ ହରାଇବା ପାଇଁ ବହୁତ ଶକ୍ତି ଦରକାର ପଡ଼ିଲା। ତାପରେ ଅଛି ତିନୋଟି ବଡ଼ ଆଙ୍ଗ୍ଲୋ ମରାଠା ଯୁଦ୍ଧ ମଧ୍ୟ ହୋଇଥିଲା, ହେଲା। ଇଂରେଜ ଆଉ ବା ବ୍ରିଟିଶ ଆଉ ତମ ଯଦି ଦେଖିବା ମରାଠାମାନେ ତିନୋଟି ଯୁଦ୍ଧ କରିଥିଲେ, ହେଲା। ତ ବ୍ରିଟିଶମାନଙ୍କୁ ମରାଠାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ କରିବା ପାଇଁ 1775ରୁ 1818 ମଧ୍ୟରେ ତିନୋଟି ବଡ଼ ଯୁଦ୍ଧ ଲାଗିବାକୁ ପଡ଼ିଥିଲା। ତ ପ୍ରଥମ ଯୁଦ୍ଧରେ ମରାଠାମାନେ ବ୍ରିଟିଶମାନଙ୍କ ପରାସ୍ତ କରିଦେଇଥିଲେ, ଯାହା ପ୍ରମାଣ କରେ ଯେ ସେମାନେ କେତେ ଶକ୍ତିଶାଳୀ ଥିଲେ। ତାପରେ ଥିଲା ମରାଠା ସଂଘର ବିଭିନ୍ନ ଶକ୍ତି କେନ୍ଦ୍ର ଗୁଡ଼ିକ। ତ ବହୁତ ଯେତିକି ମରାଠା ଥିଲେ, ସେମାନଙ୍କ ସଂଘ ଥିଲା, ଯାହା ବହୁତ ଶକ୍ତି କେନ୍ଦ୍ର ରୂପେ କାମ କରୁଥିଲା। ତ ବ୍ରିଟିଶମାନଙ୍କୁ କେବଳ ଜଣେ ରାଜାଙ୍କୁ ପରାସ୍ତ କରିବାକୁ ପଡ଼ିନଥିଲା, ବରଂ ମରାଠା ସଂଘ ଯେଉଁଟା ଥିଲା, ଅଲଗା ଅଲଗା ଶକ୍ତିଶାଳୀ ନେତାମାନେ ଥିଲେ। ଯେପରି ପୁଣେର ପେଶୱା ଥିଲେ, ଗ୍ୱାଲିୟର ସିନ୍ଧିଆ, ଇନ୍ଦୋର ହୋଲକର, ନାଗପୁରର ଭୋଁସଲେ ଓ ବରୋଦାର ଗାଏକୱାଡ଼ ସହ ଲଢ଼ିବାକୁ ପଡ଼ୁଥିଲା। ତ ଗୋଟିଏ ରାଜା ଥିଲେ, ହେଲେ ବହୁତ ଗୁଡ଼ିଏ ଏମିତି ଛୋଟ ଛୋଟ ନେତା ଗୁଡ଼ାକ ମଧ୍ୟ ଥିଲେ, ହେଲା, ବା ମନ୍ତ୍ରୀ ଗୁଡ଼ାକ ଥିଲେ, ଯାହା ସହିତ ମଧ୍ୟ ଲଢ଼ିବାକୁ ପଡ଼ୁଥିଲା ଇଂରେଜମାନଙ୍କୁ। ସେଇଥିପାଇଁ ବହୁତ କଷ୍ଟ ଲାଗୁଥିଲା ହରାଇବା ପାଇଁ। ତ ଏହି ସମସ୍ତ ଅଞ୍ଚଳକୁ ନିଜ ଅଧୀନକୁ ନେବା ପରେ ହିଁ ବ୍ରିଟିଶମାନେ ସମଗ୍ର ଭାରତର ଅଧିକାଂଶ ଭାଗ ଉପରେ ଶାସନ କରିପାରିଥିଲେ। କାହିଁକିନା ମରାଠାମାନେ ଯେତେବେଳେ ହାରିଗଲେ, ସେତେବେଳେ ମଧ୍ୟ ବ୍ରିଟିଶମାନେ ଆଗକୁ ବଢ଼ିପାରିଥିଲେ। ତେଣୁ ଇତିହାସ ପ୍ରମାଣ କରେ ଯେ ବ୍ରିଟିଶମାନେ ଭାରତର ପ୍ରକୃତ କ୍ଷମତା ମୋଗଲମାନଙ୍କ ଠାରୁ ନୁହେଁ, ବରଂ ମରାଠାମାନଙ୍କୁ ପରାସ୍ତ କରି ଛଡ଼ାଇ ନେଇଥିଲେ। ତ ଏଇଟା ତମେ ଲେଖିପାରିବ 4ର ପ୍ରଶ୍ନର ଉତ୍ତର ଗୁଡ଼ାକ। ତାପରେ ଆମେ ଆଗକୁ ଦେଖିବା 5 ନମ୍ବର। ତ ଶିବାଜୀ ଏବଂ ପରବର୍ତ୍ତୀ ମରାଠାମାନେ ଧାର୍ମିକ ସ୍ଥାନ ଓ ବିଭିନ୍ନ ଧର୍ମର ଲୋକଙ୍କ ସହିତ କିପରି ଭାବରେ ବ୍ୟବହାର କରୁଥିଲେ, ତା ବିଷୟରେ ଆମେ ଜାଣିବା। ଆଉ ଏହି ଅଧ୍ୟାୟରୁ କେଉଁ ପ୍ରମାଣ ଧାର୍ମିକ ବିବିଧତା ପ୍ରତି ସେମାନଙ୍କର ଆଭିମୁଖ୍ୟକୁ ଦର୍ଶାଉଛି, ତା ବିଷୟରେ ମଧ୍ୟ ଜାଣିବା। ତ ଉତ୍ତରଟିଏ ଦେଖିବା। ତ ଛତ୍ରପତି ଶିବାଜୀ ମହାରାଜ ଏବଂ ପରବର୍ତ୍ତୀ ମରାଠା ଶାସକମାନେ ସେମାନଙ୍କର ପ୍ରଶାସନରେ ସହନଶୀଳତା ଏବଂ ଧାର୍ମିକ ଉଦାରତା ରକ୍ଷା କରିପାରିଥିଲେ। ସେମାନଙ୍କର ହିନ୍ଦୁ ସ୍ୱରାଜର ଅର୍ଥ ଅନ୍ୟ ଧର୍ମ ପ୍ରତି ବିଦ୍ୱେଷ ନଥିଲା। ତ ଶିବାଜୀ ମହାରାଜଙ୍କର ଆଭିମୁଖ୍ୟ ମଧ୍ୟ ଥିଲା, ଯେମିତି ଶିବାଜୀ ମହାରାଜ ସମସ୍ତ ଧର୍ମର ସ୍ଥାନ ଓ ଲୋକଙ୍କୁ ସମ୍ମାନ କରୁଥିଲେ। ଇତିହାସକାର କାଫି ଖାନ, ଯିଏକି ଶିବାଜୀଙ୍କ ଶତ୍ରୁ ମୋଗଲ ସପକ୍ଷରେ ମଧ୍ୟ ଥିଲେ, ସେ ଲେଖିଛନ୍ତି ଯେ ଯୁଦ୍ଧ ସମୟରେ ଯଦି କୌଣସି ମସଜିଦ କିମ୍ବା ପବିତ୍ର କୋରାନ ମରାଠା ସେନା ହାତରେ ଲାଗୁଥିଲା, ତେବେ ଶିବାଜୀ ତାହାକୁ ଅତ୍ୟନ୍ତ ସମ୍ମାନର ସହ ମୁସଲମାନ ସମୁଦାୟକୁ ଫେରାଇ ଦେଉଥିଲେ। ଆଉ ପ୍ରଶାସନ ଓ ସେନାରେ ମୁସଲମାନମାନଙ୍କ ସ୍ଥାନ ମଧ୍ୟ ଥିଲା ଶିବାଜୀଙ୍କ। ତ ଶିବାଜୀଙ୍କ ସେନାରେ ଅନେକ ଉଚ୍ଚ ପଦବୀରେ ମୁସଲମାନ ଅଧିକାରୀ ଥିଲେ। ତାଙ୍କ ନୌସେନାର ମୁଖ୍ୟ ଦରିଆ ସାରଙ୍ଗ ଦୌଲତ ଖାନ ମଧ୍ୟ ଥିଲେ ଏବଂ ତାଙ୍କର ଜଣେ ପ୍ରମୁଖ ସାମରିକ କମାଣ୍ଡର ଇବ୍ରାହିମ ଖାନ ମଧ୍ୟ ଥିଲେ। ତ ଏପରିକି ତାଙ୍କର ବ୍ୟକ୍ତିଗତ ବଡିଗାର୍ଡ ମଧ୍ୟ ମୁସଲମାନ ଥିଲେ। ସେ ମସଜିଦ ଏବଂ ସୁଫି ସନ୍ଥମାନଙ୍କୁ ମଧ୍ୟ ନିୟମିତ ଦାନ ପ୍ରଦାନ ମଧ୍ୟ କରୁଥିଲେ। ତାପରେ ପରବର୍ତ୍ତୀ ମରାଠା ଶାସକ କିପରି ଥିଲେ, ଯେପରି ପେଶୱା ଓ ଅନ୍ୟମାନେ? ତ ପରବର୍ତ୍ତୀ ସମୟରେ ମଧ୍ୟ ଏହି ପରମ୍ପରା ଜାରି ରହିଥିଲା। ପାଣିପଥର ତୃତୀୟ ଯୁଦ୍ଧରେ ମଧ୍ୟ ମରାଠା ପକ୍ଷରୁ କମାଣ୍ଡର ଥିବା ଇବ୍ରାହିମ ଖାନ ଗାଲ୍ଦି ଜଣେ ନିଷ୍ଠାପର ମୁସଲମାନ ଥିଲେ, ଯିଏ ମରାଠା ସାମ୍ରାଜ୍ୟ ପାଇଁ ନିଜର ପ୍ରାଣବଳି ମଧ୍ୟ ଦେଇଦେଇଥିଲେ। ପେଶୱାମାନେ ଉତ୍ତର ଭାରତର ଅନେକ ସୁଫି ଦରଗା ଏବଂ ମସଜିଦକୁ ଅନୁଦାନ ମଧ୍ୟ ଜାରି ରଖିଥିଲେ। ଏହି ସମସ୍ତ ପରିଣାମ ଦର୍ଶାଏ ଯେ ମରାଠା ସାମ୍ରାଜ୍ୟର ନୀତି ଧାର୍ମିକ ବିବିଧତା ଏବଂ ସାମ୍ପ୍ରଦାୟିକ ସଦ୍ଭାବ ଉପରେ ମଧ୍ୟ ଆଧାରିତ ଥିଲା। ତାପରେ ଆମେ ଜାଣିବା 6ର ପ୍ରଶ୍ନର ଉତ୍ତର ଗୁଡ଼ାକ। ତ ପ୍ରଶ୍ନ ହେଉଛି, ଏହି ଅଧ୍ୟାୟରେ ଆଲୋଚନା କରାଯାଇଛି ଯେ ଦୁର୍ଗଗୁଡ଼ିକ କିପରି ମରାଠାମାନଙ୍କ ପାଇଁ ଗୋଟିଏ ରାଜ୍ୟର ମୂଲ୍ୟ ଥିଲା, ସେଗୁଡ଼ିକ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ତା ବିଷୟରେ ଜାଣିବା। ଆଉ ସେହି ଦୁର୍ଗଗୁଡ଼ିକ କିପରି ମରାଠାମାନଙ୍କ ଠାରୁ ବଡ଼ ବଡ଼ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବାରେ ସାହାଯ୍ୟ କରିଥିଲା, ତା ବିଷୟରେ ମଧ୍ୟ ଜାଣିବା। ତ ଚାଲ ଉତ୍ତରଟିଏ ଦେଖିବା। ତ ରାମଚନ୍ଦ୍ର ପନ୍ତ ଅମାତ୍ୟଙ୍କ ଦ୍ୱାରା ଲିଖିତ ମରାଠା ରାଜନୀତି ଗ୍ରନ୍ଥରେ ଆଜ୍ଞାପତ୍ରରେ ଦୁର୍ଗଗୁଡ଼ିକୁ ରାଜ୍ୟର ସାର ବା ମୂଳ ବୋଲି ଲେଖାଯାଇଛି। ତ ଶିବାଜୀ ମହାରାଜ ମଧ୍ୟ ବିଶ୍ୱାସ କରିଥିଲେ ଯେ ଯାହାର ଦୁର୍ଗ ତାର ରାଜ୍ୟ। ତ ଦୁର୍ଗଗୁଡ଼ିକର ଗୁରୁତ୍ୱ କ'ଣ ଥିଲା, ତାହା ଏବେ ଜାଣିବା। ତ ପ୍ରଥମତଃ ସୁରକ୍ଷିତ ପ୍ରଶାସନିକ କେନ୍ଦ୍ର ହିସାବରେ ଦୁର୍ଗ ଥିଲା। ତ ଶତ୍ରୁର ଆକ୍ରମଣ ସମୟରେ ରାଜ୍ୟର ରାଜକୋଷ, ଦଲିଲ ପତ୍ର ଏବଂ ସାଧାରଣ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ଦୁର୍ଗଗୁଡ଼ିକ ବ୍ୟବହାର କରାଯାଉଥିଲା। ତ ରାଜଗଡ଼ ଏବଂ ରାୟଗଡ଼ ଭଳି ଦୁର୍ଗ ସାମ୍ରାଜ୍ୟର ରାଜଧାନୀ ଭାବେ କାର୍ଯ୍ୟ କରୁଥିଲା ଆଉ ସାମରିକ ଘାଟି ଭଳି ମଧ୍ୟ କାମ କରୁଥିଲା, ହେଲା, ଦୁର୍ଗ ଗୁଡ଼ାକ। ଯେମିତି ପ୍ରତ୍ୟେକ ଦୁର୍ଗରେ ଶସ୍ୟ, ଜଳ ଏବଂ ଅସ୍ତ୍ରଶସ୍ତ୍ରର ବିରାଟ ଭଣ୍ଡାର ରହୁଥିଲା, ଯାହାଦ୍ୱାରା ଯଦି ଶତ୍ରୁ ସେନା ମାସ ମାସ ଧରି ଦୁର୍ଗକୁ ଘେରି ରହେ, ତେବେ ମଧ୍ୟ ଭିତରେ ଥିବା ସୈନ୍ୟମାନେ ସହଜରେ ଲଢ଼ି ପାରୁଥିଲେ। ଶତ୍ରୁମାନଙ୍କ କବଳକୁ ରକ୍ଷା କରିବାରେ ସାହାଯ୍ୟ ମଧ୍ୟ କରୁଥିଲା। ଯେମିତି ପ୍ରତାପଗଡ଼ ଦୁର୍ଗ। ଯେତେବେଳେ ବିଜାପୁରରେ ବିରାଟ ସେନା ସହ ଆଫଜଲ ଖାନ ଶିବାଜୀଙ୍କୁ ଆକ୍ରମଣ କରିବାକୁ ଆସିଲା, ଶିବାଜୀ ମହାରାଜ ପାହାଡ଼ିଆ ଅଞ୍ଚଳରେ ଥିବା ପ୍ରତାପଗଡ଼ ଦୁର୍ଗକୁ ନିଜର ଆଶ୍ରୟସ୍ଥଳୀ ବନାଇଥିଲେ ଓ ଦୁର୍ଗର ଭୌଗୋଳିକ ସ୍ଥିତି ଯୋଗୁଁ ଅଫଜଲ ଖାନଙ୍କ ବଡ଼ ସେନା କିଛି କରିପାରିନଥିଲା ଏବଂ ଶେଷରେ ଶିବାଜୀଙ୍କ ଦ୍ୱାରା ନିହତ ମଧ୍ୟ ହୋଇଥିଲା। ତାପରେ ମୋଗଲ ସେନାକୁ ହଇରାଣ କରିବାର ଉଦ୍ଦେଶ୍ୟ ମଧ୍ୟ ଥିଲା ଦୁର୍ଗ ଗୁଡ଼ାକ। ତ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଯେତେବେଳେ ଦକ୍ଷିଣ ଭାରତ ଜିତିବାକୁ ଆସିଥିଲେ, ସେତେବେଳେ ମରାଠାମାନେ ଗୋଟିଏ ପରେ ଗୋଟିଏ ଦୁର୍ଗ ଛାଡ଼ି ଅନ୍ୟ ଦୁର୍ଗକୁ ଚାଲି ଯାଇଥିଲେ। ମୋଗଲମାନଙ୍କୁ ଗୋଟିଏ ଦୁର୍ଗ ଜିତିବା ପାଇଁ ମାସ ମାସ ସମୟ ଲାଗୁଥିଲା ଏବଂ ହଜାର ହଜାର ସୈନ୍ୟ ହରାଇବାକୁ ମଧ୍ୟ ପଡ଼ୁଥିଲା। ତ ଏହିପରି ଭାବେ ଦୁର୍ଗଗୁଡ଼ିକ ମରାଠାମାନଙ୍କ ପାଇଁ ଏକ ସୁରକ୍ଷିତ ବା ସୁରକ୍ଷା କବଚ ସଦୃଶ ଥିଲା, ଯାହା ମୋଗଲ ଏବଂ ବିଜାପୁର ଭଳି ବଡ଼ ଶକ୍ତି ଆଗରେ ମଧ୍ୟ ସେମାନଙ୍କ ଅସ୍ତିତ୍ୱ ବଞ୍ଚାଇ ରଖିପାରୁଥିଲା। ଏଇଟା ଥିଲା। ତାପରେ ଅଛି 7 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ାକ କରିବା। ତ ମନେକର ତୁମକୁ ମରାଠା ମୁଦ୍ରାର ମୁଖ୍ୟ ଡିଜାଇନର ଭାବରେ ନିଯୁକ୍ତି କରାଯାଇଛି। ମରାଠା ସଫଳତା ଏବଂ ମୂଲ୍ୟବୋଧକୁ ପ୍ରତିନିଧିତ୍ୱ କରୁଥିବା ଏକ ମୁଦ୍ରା ପ୍ରସ୍ତୁତ କରିବାକୁ କହିଛି ତମକୁ। ଯଦି ତମେ ମୁଖ୍ୟ ଡିଜାଇନର ଥାନ୍ତ ମୁଦ୍ରାର, ମରାଠୀ ମୁଦ୍ରାର, ହେଲେ ତମେ କ'ଣ ମୂଲ୍ୟବୋଧ ବା କୋଉଟା ସେ ମୁଦ୍ରାରେ ଉପସ୍ଥାପନ କରିଥାନ୍ତ ବା କେଉଁ ପ୍ରତୀକକୁ ତମେ ବ୍ୟାଖ୍ୟା କରିଥାନ୍ତ ବୋଲି କୁହାଯାଇଛି ପ୍ରଶ୍ନରେ। ତ ତାହା ଆମେ ଉତ୍ତରରେ ଏବେ ଦେଖିବା। ତ ଯଦି ମୋତେ ମରାଠା ସାମ୍ରାଜ୍ୟର ମୁଖ୍ୟ ମୁଦ୍ରା ଡିଜାଇନର ଭାବେ ଦାୟିତ୍ୱ ମିଳିଥାଏ, ତେବେ ମୁଁ ସ୍ୱର୍ଣ୍ଣ ଏବଂ ତାମ୍ର ମୁଦ୍ରାର ଏକ ଏଭଳି ସ୍ୱତନ୍ତ୍ର ଡିଜାଇନ ପ୍ରସ୍ତୁତ କରିବି, ଯାହା ମରାଠାମାନଙ୍କର ଶୌର୍ଯ୍ୟ, ସ୍ୱାଧୀନତା, ସଂସ୍କୃତି ଏବଂ ପ୍ରଜାବତ୍ସଳ ମୂଲ୍ୟବୋଧକୁ ପ୍ରତିଫଳିତ କରିବ। ଏମିତି ତମେ ଲେଖିପାରିବ, ହେଲା। ତ ମୋ ଦ୍ୱାରା ପ୍ରସ୍ତୁତ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ଯେମିତି ଫ୍ରଣ୍ଟ ଆଉ ବ୍ୟାକ୍ ଥାଏ, ହେଲା। ତ ଏବଂ ସେଥିରେ ବ୍ୟବହୃତ ପ୍ରତୀକଗୁଡ଼ିକର ବ୍ୟାଖ୍ୟା ମଧ୍ୟ ମୁଁ ଏବେ କରିବି ବୋଲି କହିପାରିବ। ଯେମିତି ମୁଦ୍ରାର ସମ୍ମୁଖ ଭାଗରେ କ'ଣ କରାଯିବ? ଯେମିତି ମୁଦ୍ରାର ସମ୍ମୁଖ ଭାଗରେ ମରାଠା ସାମ୍ରାଜ୍ୟର ସର୍ବୋଚ୍ଚ ଆଦର୍ଶ ଏବଂ ଧାର୍ମିକ ସହିଷ୍ଣୁତାକୁ ସ୍ଥାନ ଦିଆଯାଇପାରିବ। ତାପରେ ଭଗବାନ ଶିବ ଏବଂ ଭବାନୀ ମାତାଙ୍କ ପ୍ରତୀକ ମଧ୍ୟ ଥିବ। ଯେମିତି ଛତ୍ରପତି ଶିବାଜୀ ମହାରାଜ ଏବଂ ସମଗ୍ର ମରାଠା ସମୁଦାୟ ମା ଭବାନୀ ଏବଂ ପ୍ରଭୁ ମହାଦେବଙ୍କର ପରମ ଭକ୍ତ ଥିଲେ। ତେଣୁ ମୁଦ୍ରାର ମଧ୍ୟଭାଗରେ ଏକ ତ୍ରିଶୂଳ ଏବଂ ଭବାନୀ ଖଡ୍ଗ ବା ତରବାରୀର ଚିତ୍ର ରହିବ, ଯାହା ଦୁଷ୍ଟିର ବିନାଶ ଏବଂ ଧର୍ମର ରକ୍ଷାକୁ ସୂଚିତ କରିଥାଏ, ହେଲା। ଦୁଷ୍ଟ ରହିପାରିବ, ହେଲା, ଯାହା ଦୁଷ୍ଟର ବିନାଶ ଏବଂ ଧର୍ମର ରକ୍ଷାକୁ ସୁନିଶ୍ଚିତ କରିପାରିବ। ତାପରେ ଲେଖିପାରିବ ଦେବନାଗରୀ ଲିପିରେ ଲେଖା ହୋଇଛି। ତ ଶିବାଜୀ ମହାରାଜଙ୍କ ପ୍ରସିଦ୍ଧ ରାଜମୁଦ୍ରା ଭଳି ଏହି ମୁଦ୍ରାର ଚାରିପାଖରେ ସଂସ୍କୃତ ଭାଷା ଓ ଦେବନାଗରୀ ଲିପିର ଲେଖାଯିବ, କାହିଁକିନା ସେଇ ସମୟରେ ସଂସ୍କୃତ ଭାଷା ଓ ଦେବନାଗରୀ ଲିପିରେ ଲେଖାଯାଉଥିଲା। ସେଠାରେ କ'ଣ ଲେଖାଯିବ? ଯେମିତି ଶ୍ରୀ ଶିବରାଜ ଶିବରାଜା ଛତ୍ରପତି ଲେଖାଯିବ କିମ୍ବା ପ୍ରତି ପଚନ୍ଦ୍ର ଲେଖେଦ ବର୍ଦ୍ଧୁ, ଏଇଟା ସବୁ ସଂସ୍କୃତରେ ଲେଖାଯାଇଛି, ହେଲା। ଯାହାର ଅର୍ଥ ହେଉଛି ଏହି ରାଜ୍ୟ ପ୍ରତିପଦର ଚନ୍ଦ୍ର ଭଳି ଦିନକୁ ଦିନ ବୃଦ୍ଧି ପାଇବ ଏବଂ ସମଗ୍ର ବିଶ୍ୱ ଏହାକୁ ବନ୍ଦନା କରିବ ବୋଲି କୁହାଯାଇଛି, ଯେଉଁଟା ସଂସ୍କୃତରେ ଲେଖାହେଇଛି ଏଠାରେ। ଯେମିତି ପ୍ରତିପଛନ୍ଦ୍ର ଲେଖିବ ବର୍ଦ୍ଧୁ ସୁନବିର୍ଦ୍ଧ ବନ୍ଦିତା, ଏଟା ସବୁ ସଂସ୍କୃତରେ ଲେଖାଯାଇଛି ଆଉ ମୁଁ ଓଡ଼ିଆରେ ଲେଖିଦେଇଛି। ତ ଏହା ମରାଠାମାନଙ୍କର ସ୍ୱାଧୀନ ଚେତନା ଓ ସଫଳତାକୁ ମଧ୍ୟ ଦର୍ଶାଇଥାଏ ଏହି ଲେଖାଟା। ତାପରେ ମୁଦ୍ରାର ପଛ ପାର୍ଶ୍ୱରେ କ'ଣ ଲେଖାଯିବ? ଯେମିତି ପଛ ପାର୍ଶ୍ୱରେ ମରାଠାମାନଙ୍କର ସାମରିକ ବିଜୟ ବିଷୟରେ ଏବଂ ଭୌଗୋଳିକ ଗୌରବର ପ୍ରତୀକ ମଧ୍ୟ ରହିଥିବ। ତାପରେ ପାହାଡ଼ିଆ ଦୁର୍ଗ ମଧ୍ୟର ଚିତ୍ର ଥିବ। ଯେମିତି ମୁଦ୍ରାର ପଛପଟେ ଏକ ସୁଦୃଢ଼ ପାହାଡ଼ିଆ ଦୁର୍ଗର ଚିତ୍ର ଖୋଦିତ ହେବ ଓ ମରାଠାମାନଙ୍କ ପାଇଁ ଦୁର୍ଗ ହିଁ ସେମାନଙ୍କର ସାର ବା ମୂଳଦୁଆ ଥିଲା। ଏହି ଚିତ୍ର ସେମାନଙ୍କର ଅଦମ୍ୟ ସାହସ, ସୁରକ୍ଷା ଏବଂ ପ୍ରତିରକ୍ଷା କୌଶଳର ପ୍ରତୀକ ରୂପେ ଅଛି ପାହାଡ଼ିଆ ଦୁର୍ଗା ଗୁଡ଼ାକ। ତାପରେ ଜରି ପତାକା କିମ୍ବା ଭଗବା ପତାକା ମଧ୍ୟ ଥିବ, କାହିଁକିନା ଦୁର୍ଗର ଶୀର୍ଷରେ ଲହରାଉଥିବା ଏକ ଭଗବା ପତାକାର ଚିତ୍ର ମଧ୍ୟ ରହିଥାଏ। ଏହି ଗେରୁଆ ରଙ୍ଗର ପତାକା ତ୍ୟାଗ, ବଳିଦାନ ଏବଂ ସ୍ୱରାଜର ପବିତ୍ରତାକୁ ପ୍ରତିନିଧିତ୍ୱ କରିଥାଏ। ତାପରେ ଧାନ କେଣ୍ଡା କିମ୍ବା କୃଷିର ପ୍ରତୀକ ମଧ୍ୟ ଥିବ। ଯେମିତି ଦୁର୍ଗର ତଳ ଭାଗରେ ଧାନ ବା ଗହମ କେଣ୍ଡାର ଏକ ଛୋଟ ଚିତ୍ର ରହିବ, ଯାହା ମରାଠା ସେନାରେ ଅଧିକାଂଶ ସୈନ୍ୟ କୃଷକ ମଧ୍ୟ ଥିଲେ। ତ ଏହି ପ୍ରତୀକ ଦର୍ଶାଇ ଯେ ସାମ୍ରାଜ୍ୟ କେବଳ ଯୁଦ୍ଧ ନୁହେଁ, ବରଂ କୃଷିର ସମୃଦ୍ଧି ଏବଂ ପ୍ରଜାମାନଙ୍କର ଆର୍ଥିକ ପ୍ରଗତିକୁ ମଧ୍ୟ ସମାନ ଗୁରୁତ୍ୱ ଦେଉଥାଏ, ଏହା ଆମେ ବୁଝିପାରିବା। ତ କେବଳ ଯୁଦ୍ଧ ନୁହେଁ, କୃଷିର ମଧ୍ୟ ସମୃଦ୍ଧି ହେବ ବୋଲି ଚାହୁଁଥିଲେ, ହେଲା। ତ ଏଠାରେ ଆମେ କହିପାରିବା ଯେ ସବୁକୁ ଯଦି ଆମେ ମିଶାଇକି, ମୋ ଦ୍ୱାରା ଡିଜାଇନ କରାଯାଇଥିବା ଏହି ମୁଦ୍ରା କେବଳ ବାଣିଜ୍ୟର ଏକ ମାଧ୍ୟମ ହେବ ନାହିଁ, ବରଂ ଏହାକୁ ଦେଖିଲେ ଲାଗିବ ଯେ ପ୍ରତ୍ୟେକ ନାଗରିକଙ୍କ ମନରେ ସ୍ୱଦେଶୀ ଅଭିମାନ ଜାଗ୍ରତ ହେବ। ଏହା ସମଗ୍ର ଭାରତକୁ ବାର୍ତ୍ତା ଦେବ ଯେ ମରାଠା ସାମ୍ରାଜ୍ୟ ବୀରତା, କୃଷି ସମୃଦ୍ଧି ଏବଂ ନୈତିକ ମୂଲ୍ୟବୋଧରେ ଏକ ମହାନ ମିଶ୍ରଣ ଅଟେ। ଏମିତି ସବୁ ତମେ ଲେଖିପାରିବ, ହେଲା। କାହିଁକିନା ଏଇଟା ସବୁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ, ସେଇଥିପାଇଁ ଲମ୍ବା ଲମ୍ବା ହେବ, ହେଲା।
ତ ତୁମକୁ ସବୁ ଲେଖିବାକୁ ପଡ଼ିବ। ତାପରେ ଆମେ ଆଗକୁ ଦେଖିବା। ତ 8 ନମ୍ବର ହେଲା, ଏଇଟା ହେଉଛି ଲାଷ୍ଟ ନମ୍ବର, କାହିଁକି ନା ଏଇ ପାଠରେ କେବଳ 8ଟି ପ୍ରଶ୍ନ ଦିଆଯାଇଛି, ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ସବୁ ତମେ ଏଇଟା ଲେଖିବ। ତ ଚାଲ ଆମେ ଲାଷ୍ଟଟା ଦେଖିବା। ତ ମରାଠା ଯୁଗରେ ଏହି ପରିଚୟ ପରେ ତୁମେ କ'ଣ ଭାବୁଛ? ଯେତେବେଳେ ମରାଠା ଯୁଗ ଆସିଲା, ତ ଏଇ ବିଷୟରେ ତୁମେ କ'ଣ ଭାବୁଛ ଲେଖିବ। ଆଉ ଭାରତୀୟ ଇତିହାସରେ ସେମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ କ'ଣ ଥିଲା ତା ବିଷୟରେ ଲେଖିବା। ଆଉ ଅଧ୍ୟାୟରୁ ଉଦାହରଣ ସହିତ ତୁମର ମତାମତକୁ ସମର୍ଥନ କର। ହେଲା, ତୁମେ ଉଦାହରଣ ତ ଦେବ ଅଧ୍ୟାୟର, ଏ ତୁମର ମତାମତ ସମର୍ଥନ କରିକି ଗୋଟିଏ ଅନୁଚ୍ଛେଦ ଲେଖ ବୋଲି କୁହାଯାଇଛି। ଏହାପରେ ସହପାଠୀମାନଙ୍କ ସହିତ ତୁମର ଧାରଣା ଗୁଡ଼ିକୁ ଅଂଶୀଦାର କରି ଆଲୋଚନା କର ବୋଲି କହିଛି। ତ ବଡ଼ ବଡ଼ କୋଶ୍ଚିନ୍ ଅଛି। ଆଉ ଚାଲ ଉତ୍ତର ଦେଖିବା। ତ ମରାଠା ଯୁଗର ଇତିହାସକୁ ଅନୁଧ୍ୟାନ କରିବା ପରେ ମୋ ମତରେ ଭାରତୀୟ ଇତିହାସରେ ମରାଠାମାନଙ୍କ ଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ଭାରତରେ ସ୍ୱରାଜ୍ୟ। ହେଲା, କାହିଁକିନା ସ୍ୱରାଜ୍ୟର ଅର୍ଥ ହେଉଛି ଆମେ ନିଜେ ହିଁ ସ୍ୱାଧୀନ କରିବା ବା ଆମେ ନିଜେ ହିଁ ନିଜେ ରାଜା ହେବା। ତ ସ୍ୱାଧୀନତାର ଚେତନା ଜାଗ୍ରତ କରିବା ଏବଂ ବିଦେଶୀ କିମ୍ବା ଆକ୍ରମଣକାରୀ ଶକ୍ତିମାନଙ୍କ ସାମ୍ନାରେ ଆତ୍ମସମ୍ମାନ ସହ ଛିଡ଼ା ହେବାର ସାହସ ଦେବା, ଯାହାକୁ ଆମେ ସ୍ୱରାଜ ବୋଲି କହିଥାଉ। ତ ସେମାନେ ପ୍ରମାଣ କରିଥିଲେ ଯେ କ'ଣ ପ୍ରମାଣ କରିଥିଲେ ଯେ ସ୍ଥାନୀୟ ଲୋକେ ଏକଜୁଟ ହେଲେ ମଧ୍ୟ ଯେକୌଣସି ବଡ଼ ସାମ୍ରାଜ୍ୟକୁ ପରାସ୍ତ କରାଯାଇପାରିବ। ତ ଯଦି ଆମେ ଏକଜୁଟ ହେବା ସ୍ଥାନୀୟ ଲୋକମାନେ, ତାହେଲେ ଜାଣି ଆମେ ବଡ଼ ବଡ଼ ସାମ୍ରାଜ୍ୟକୁ ମଧ୍ୟ ପରାସ୍ତ କରିପାରିବା। ସେଇଟା ଆମେ ଜାଣିଛୁ ମରାଠା ଯୁଗକୁ। ହେଲା, ତ ମତାମତ ଯଦି ଦେଖିବା ତାହେଲେ ସମର୍ଥନର ପ୍ରମୁଖ ଉଦାହରଣ ଗୁଡ଼ିକ ମଧ୍ୟ ଆମେ ଦେଖିପାରିବା। ଯେମିତି ପ୍ରଶାସନିକ ଓ ସାମରିକ ଦୂରଦୃଷ୍ଟିକୁ ଯଦି ଦେଖିବା ନୌସେନା ଗଠନରେ, ତାହେଲେ ଭାରତୀୟ ଇତିହାସରେ ମରାଠାମାନଙ୍କର ଅନ୍ୟ ଏକ ବିରାଟ ଅବଦାନ ହେଉଛି ଏକ ସ୍ୱଦେଶୀ ନୌସେନା, ଯାହାର ପ୍ରତିଷ୍ଠା କରାଯାଇଥିଲା। ହେଲା, ଶିବାଜୀ କରିଥିଲେ। ତ ଅଧ୍ୟାୟରେ ଆମେ ଜାଣିପାରିବା ଯେ ଯେତେବେଳେ ପଶ୍ଚିମ ଉପକୂଳରେ ପର୍ତ୍ତୁଗୀଜ ଏବଂ ବ୍ରିଟିଶମାନେ ନିଜର ପ୍ରଭାବ ବିସ୍ତାର କରୁଥିଲେ, ଶିବାଜୀ ମହାରାଜ ଏହାର ଭବିଷ୍ୟତ ବିପଦକୁ ବୁଝି ସିନ୍ଧୁ ଦୁର୍ଗ ଭଳି ଜଳଦୁର୍ଗ ମଧ୍ୟ ନିର୍ମାଣ କରିଥିଲେ। ଏହି କାରଣରୁ ତାଙ୍କୁ ଭାରତୀୟ ନୌସେନାର ଜନକ ବୋଲି କହିପାରିବା। ତାପରେ କେନ୍ଦ୍ରୀୟ ଶକ୍ତିର ପୁନର୍ସ୍ଥାପନ ମଧ୍ୟ କରିଥିଲେ। ତ ମୋଗଲ ସାମ୍ରାଜ୍ୟର ପତନ ପରେ ଯଦି ମରାଠାମାନେ ସମଗ୍ର ଭାରତରେ ନିଜର ପ୍ରଭାବ ବିସ୍ତାର କରିନଥାନ୍ତେ, ତେବେ ବ୍ରିଟିଶମାନେ ବହୁତ ପୂର୍ବରୁ ଏବଂ ସହଜରେ ଭାରତକୁ ନିଜ ଅଧୀନରେ ନେଇଯାଇପାରିଥାନ୍ତେ। ଓ ମରାଠାମାନେ ବ୍ରିଟିଶମାନଙ୍କ ସହ ତିନୋଟି ବଡ଼ ଯୁଦ୍ଧ ଲଢ଼ି ମଧ୍ୟ ଭାରତର ସାର୍ବଭୌମତ୍ୱକୁ ରକ୍ଷା କରିବାକୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ତାପରେ ସାମାଜିକ ଏବଂ ଧାର୍ମିକ ଉଦାରତା ମଧ୍ୟ ଥିଲା। ସେମାନଙ୍କର ଅନ୍ୟ ଏକ ବଡ଼ ବରଦାନ ବା ଅବଦାନ ଥିଲା ପ୍ରଜାବତ୍ସଳ ଶାସନ। ତ ଅହଲ୍ୟାବାଇ ହୋଲକରଙ୍କ ଭଳି ଶାସିକା ସାରା ଭାରତରେ ମନ୍ଦିର ଓ ଧର୍ମଶାଳା ତିଆରି କରି ସାଂସ୍କୃତିକ ପୁନରୁଦ୍ଧାର କରିଥିଲେ। ସେହିପରି ସେନାରେ ମୁସଲମାନ ଅଧିକାରୀମାନଙ୍କୁ ଉଚ୍ଚ ପଦବୀ ଦେଇ ସେମାନେ ଧାର୍ମିକ ସଦ୍ଭାବନା ଏକ ଶ୍ରେଷ୍ଠ ଉଦାହରଣ ହୋଇପାରିବ। ତ ସହପାଠୀମାନଙ୍କ ସହ ଆଲୋଚନା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ମୁଁ ମୋର ଏହି ଧାରଣାରୁ ଶ୍ରେଣୀଗୃହରେ ସହପାଠୀଙ୍କ ସହ ଅଂଶୀଦାର କରିବି ଏବଂ ନିମ୍ନଲିଖିତ ବିନ୍ଦୁ ଉପରେ ଆଲୋଚନା ମଧ୍ୟ କରିବି। ତ ଏଇଟା ସବୁ ତୁମକୁ ଲେଖିବାକୁ ପଡ଼ିବ, କାହିଁକି ନା କୋଶ୍ଚିନ୍ ହିଁ ଏମିତି ହେଲା। ପ୍ରଶ୍ନ ଯେମିତି ଦେଇଛି ତୁମକୁ ଉତ୍ତର ମଧ୍ୟ ସେମିତି ଲେଖିବାକୁ ପଡ଼ିବ, ତେଣୁ ଯାକ ତୁମେ ଭଲ ଭଲ ମାର୍କଟା ଆଣିପାରିବ। ତ କାହିଁକି ନା ଏଠାରେ ଲେଖାଯାଇଛି, କାହିଁକି ନା ପ୍ରଶ୍ନରେ ଦେଖିପାରୁଥିବ ସହପାଠୀମାନଙ୍କ ସହିତ ତୁମର ଧାରଣା ଗୁଡ଼ିକୁ ଅଂଶୀଦାର କରି ଆଲୋଚନା କର ବୋଲି କହିଛି। ତ ସେଇଥିପାଇଁ ମୁଁ ଲାଷ୍ଟରେ ତୁମେ ଦେଖିପାରୁଥିବା ପଏଣ୍ଟରେ ଏଇଟା ଯେଉଁଟା ଅଛି ସେଇଟା ଲେଖିବାକୁ ପଡ଼ୁଛି। ହେଲା, ପ୍ରଶ୍ନ ସେମିତି ଦେଇଛି, ସେଇଥିପାଇଁ ଉତ୍ତର ମଧ୍ୟ ସେମିତି ହେବ। ତ ତୁମେ ଲେଖିପାରିବ ଯେ ମୁଁ ମୋର ଏହି ଧାରଣାକୁ ଶ୍ରେଣୀଗୃହରେ ସହପାଠୀଙ୍କ ସହ ଅଂଶୀଦାର କରିବି ଏବଂ ନିମ୍ନଲିଖିତ ବିନ୍ଦୁ ଉପରେ ଆଲୋଚନା କରିବି ବୋଲି କହିପାରିବ। ଯେମିତି କ'ଣ କ'ଣ ଯେ 1 ନମ୍ବରରେ ଅଛି, ଯଦି ମରାଠାମାନେ ଶକ୍ତିଶାଳୀ ନୌସେନା ଗଠନ କରିନଥାନ୍ତେ ତେବେ ଭାରତର ସାମୁଦ୍ରିକ ସୁରକ୍ଷା କେତେ ଦୁର୍ବଳ ହୋଇଥାନ୍ତା ତା ବିଷୟରେ ତୁମେ କହିବ। ସେମାନଙ୍କର ଗରିଲା ଯୁଦ୍ଧ କୌଶଳ ଆଧୁନିକ ସାମରିକ ବିଜ୍ଞାନକୁ କିପରି ପ୍ରେରିତ କରୁଛି ଓ ଆଜିର ଗଣତନ୍ତ୍ର ଓ ଶାସନ ବ୍ୟବସ୍ଥାରେ ଶିବାଜୀଙ୍କ ଅଷ୍ଟପ୍ରଧାନ ମଣ୍ଡଳୀ, ଯାହାକୁ ଆମେ ମନ୍ତ୍ରୀ ପରିଷଦ କହିଥାଉ, ଯାହା ଏବେ ମଧ୍ୟ ଅଛି ମନ୍ତ୍ରୀ ପରିଷଦ ଗୁଡ଼ାକ, ଏବଂ ଅହଲ୍ୟାବାଈଙ୍କ ପ୍ରଜାହିତକର ନୀତିର କେତେ ପ୍ରାସଙ୍ଗିକତା ରହିଛି ତାହା ମଧ୍ୟ ତମେ କହିପାରିବ। ତ ଏହି ଆଲୋଚନା ଦ୍ୱାରା ଆମେ ସମସ୍ତେ ମରାଠା ଇତିହାସ ଗୌରବକୁ ଆହୁରି ଭଲ ଭାବରେ ବୁଝିପାରିବା। ଏହିସବୁ ତିନୋଟି ପ୍ରଶ୍ନର ଉତ୍ତର ଜାଣିଲେ। ତ ଏଇଟା ଥିଲା ଲାଷ୍ଟ ନମ୍ବର ପ୍ରଶ୍ନର ଉତ୍ତର। ତମେ ଏଇଟା ସବୁ ତମେ ତୁମ ଖାତାରେ ଲେଖିପାରିବ। ହେଲା, ତ thanks for watching. ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତ ତୁମେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟିକୁ, ଯାହାଦ୍ୱାରା ତୁମେ ଏମିତି ନୂଆ ନୂଆ ପ୍ରଶ୍ନର ଉତ୍ତର ଗୁଡ଼ାକ ପାଇପାରିବ। ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ସବସ୍କ୍ରାଇବ୍ କରିକି ସେମାନେ ମଧ୍ୟ ନୂଆ ନୂଆଟା ପ୍ରଶ୍ନର ଉତ୍ତର ଗୁଡ଼ାକ ପାଇପାରିବେ। ହେଲା, ନୂଆ ନୂଆ ପାଠ ଗୁଡ଼ାକର। ତ ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।